ନମସ୍କାର ଆଜ୍ଞା। ଆମେ ସବୁବେଳେ ଶୁଣିଛୁ ଆଜ୍ଞା, ଅପେକ୍ଷାର ଫଳ ଭାରି ମିଠା ଅଟେ। କିନ୍ତୁ ଅପେକ୍ଷା କରିବା ପାଇଁ ଯେଉଁ ଧୈର୍ଯ୍ୟ ଆବଶ୍ୟକ, ସେ ଆହୁରି ବଡ଼ ଜିନିଷ। ଅପେକ୍ଷା କରିବା ପାଇଁ ଆମ ପାଖରେ ବହୁତ ସମୟରେ ଧୈର୍ଯ୍ୟ ରୁହେ ନାହିଁ ବା ଆମେ ଧୈର୍ଯ୍ୟହରା ହେଇଯାଉ। କିନ୍ତୁ ଅପେକ୍ଷା କରିବା ବିନା ବି କୌଣସି ଉପାୟ ନଥାଏ, କାରଣ ଆପଣ ଜାଣିଛନ୍ତି, ସମୟ ପୂର୍ବରୁ କିଛି ହୁଏ ନାହିଁ। ସମୟ ତା ଗତିରେ ଚାଲିଥାଏ। ଯାହା ହବାର ଅଛି ତାହା ଅବଶ୍ୟ ହବ, ସମୟ ଅନୁସାରେ ହିଁ ହବ। ଯେମିତିକି ଆମେ ପରୀକ୍ଷା ନଦେଲେ ଫଳ ପାଇପାରିବା ନାହିଁ, ପରୀକ୍ଷା ଦେବାକୁ ବାଧ୍ୟ। ଫଳ ଯେବେ ବାହାରିବ ସେଥିପାଇଁ ବି ଅପେକ୍ଷା କରିବାକୁ ବାଧ୍ୟ। ସବୁ କର୍ମର ଫଳ ଅଛି, ଏଇଠି ହିଁ ଅଛି ଆଜ୍ଞା, ଆଉ କୋଉଠି ନାହିଁ। ଆମେ ବହୁତ ସମୟରେ ବହୁତ ପରିକଳ୍ପନା କରି, ବହୁତ କଥା ଶୁଣି, ବହୁତ ପ୍ରକାର ଭାବିଥାଉ, କିନ୍ତୁ ଭୁଲ। ସବୁ ଏଇଠି ହିଁ ଆମକୁ ତାର ଭୋଗାଭୋଗ, ଫଳାଫଳ ସବୁ ଦେଖିବାର ଅଛି। ତ ଆମେ ଯୋଉ ଜିନିଷ ପାଇଁ ଅପେକ୍ଷା କରୁଛୁ, ଧୈର୍ଯ୍ୟର ସହ ସତ୍ ମନରେ ଯଦି ଆମେ ଡେସ୍ପରେଟଲି ସେଇ ଜିନିଷଟାକୁ ଚାହୁଁଥିବା, ଯୋଉଟାକି ଆମ ଭିତରେ ଦୌଡୁଛି ବା ଆମକୁ ପାଇବାକୁ ପୁରା ଏକଦମ ଅଭିଳାଷ ଅଛି, ଯୋଉଟାକି ନ ପାଇଲେ ନହବ, ତ ସେଥିପାଇଁ ଆମକୁ ସେଇ ସୁପ୍ରିମ ପାୱାର ଉପରେ ପୂର୍ଣ୍ଣ ବିଶ୍ୱାସ ରଖି ଅପେକ୍ଷା କରିବାକୁ ପଡ଼ିବ। ଆଉ ଦେଖିବେ, ଅପେକ୍ଷାର ଫଳ ମିଠା ଅଟେ ଆଉ ନିଶ୍ଚିନ୍ତ ମିଳେ। ଏଇଟା ମୁଁ ମୋ ଜୀବନରେ ଅଭିଜ୍ଞ, ଆପଣ ବି ନିଶ୍ଚୟ ଅଭିଜ୍ଞ ହେଇଥିବେ। କୌଣସି ମୁହୂର୍ତ୍ତରେ କୌଣସି ଜିନିଷ ଚାହିଁଥିବେ କି ସେଇ ସମୟ ନ ମିଳି ହୁଏତ ପରେ ମିଳିଥିବ, କିନ୍ତୁ ଆପଣ ଚାହିଁଥିବା ଜିନିଷଟି ପାଇଥିବେ। ତ ଅପେକ୍ଷା କରନ୍ତୁ, ନିଶ୍ଚୟ ମିଳିବ। ଆଉ ଏଥିପାଇଁ ଆପଣଙ୍କୁ ଧୈର୍ଯ୍ୟର ଆବଶ୍ୟକତା ଅଛି। ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ଆପଣଙ୍କର ଅଭିଳାଷିତ ଇପ୍ସିତ ଜିନିଷ ଯାହା ଅଛି ନିଶ୍ଚୟ ମିଳିବ। ଜୟ ଜଗନ୍ନାଥ।